ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବିଜେଡିକି ଲାଗିଛି ବଡ଼ ଝଟକା। କିଛିଦିନ ଧରି ଦଳଡିଆଁ ପର୍ବ ଚାଲିଥିବା ବେଳେ ଏହାରି ଭିତରେ ଇସ୍ତଫା ଦେଇଛନ୍ତି ଦଳର ବରିଷ୍ଠ ନେତା ସମୀର ରଞ୍ଜନ ଦାସ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ଆଉ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସେ ଦଳ ଛାଡ଼ିଥିବା ନେଇ ଏହି ସୂଚନା ଦେଇଛନ୍ତି। ଦଳ ଚଳିତ ନିର୍ବାଚନରେ ତାଙ୍କର ଟିକେଟ୍ କାଟିଥିବାରୁ ଅସନ୍ତୁଷ୍ଟ ଥିଲେ ସମୀର। ଟିକେଟ୍ କଟିବା ପରେ ନିଷ୍ପତ୍ତିର ପୁନର୍ବିଚାର ପାଇଁ ନିମାପଡ଼ାରେ ବାରମ୍ବାର କରିଥିଲେ ଶକ୍ତି ପ୍ରଦର୍ଶନ, କିନ୍ତୁ ତାହା ଫଳପ୍ରଦ ହୋଇନଥିଲା। ଆଉ ଶେଷରେ ଦଳ ଛାଡ଼ିଦେଲେ। ଦଳ ଛାଡ଼ି ସେ କହିଛନ୍ତି, 2006ରୁ ସେ ନିଷ୍ଠାର ସହ ଦଳ ପାଇଁ କାମ କରିଆସୁଛନ୍ତି। ତଥାପି ଦଳ ତାଙ୍କ ଉପରେ ଭରସା କଲାନି। ନେତା ଆସ୍ଥା ହରାଇଥିବାରୁ ଦଳରେ ରହିବା ଠିକ୍ ନୁହେଁ। ନିମାପଡ଼ା ଗୋପ ବିଜେଡି ସଂଗଠନ ଉପରେ ଆସ୍ଥା ହରାଇଛନ୍ତି। ନେତା ଯେହେତୁ ମୋ ଉପରେ ଆସ୍ଥା ହରାଇଛନ୍ତି, ତେଣୁ ଦଳରେ ରହିବା ମୋ ପାଇଁ ସମୀଚୀନ ହେଉନାହିଁ। ସୁତରାଂ ଦଳର ପ୍ରାଥମିକ ପଦରୁ ଆଜି ଇସ୍ତଫା ଦେଉଛି। ନିମାପଡ଼ାରୁ ସମୀର ଲଗାତାର ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସମୀର 2009, 2014 ଓ 2019 ନିର୍ବାଚନରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ଏଥର ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲା। ଏହାକୁ ନେଇ ସେ ଅସନ୍ତୁଷ୍ଟ ପ୍ରକାଶ କରିବା ସହ ପୁନର୍ବିଚାର ପାଇଁ ଦଳକୁ ଏପ୍ରିଲ 30 ଯାଏଁ ସମୟ ଦେଇଥିଲେ। ଓଲଟି ଦଳ ସମୀରଙ୍କୁ ପ୍ରାୟ 2 ସପ୍ତାହ ତଳେ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇ ନିମାପଡ଼ା ବିଧାନସଭା ଆସନ ପାଇଁ ଘୋଷିତ ଦଳୀୟ ଟିକେଟରେ ପୁନର୍ବିଚାର କରିବ ନାହିଁ ବୋଲି ସ୍ପଷ୍ଟ ସନ୍ଦେଶ ଦେଇଥିଲା। ଏପଟେ ଚଳିତ ଥର ବିଜେଡି ଦିଲ୍ଲୀପ ନାୟକଙ୍କୁ ନିମାପଡ଼ାରୁ ବିଧାୟକ ପ୍ରାର୍ଥୀ କରିଛି। ବିଜେଡିରୁ ଇସ୍ତଫା ଦେବାର କିଛି ଘଣ୍ଟା ନ ପୂରୁଣୁ ସମୀର ଦାସ ଆଜି ବିଧିବଦ୍ଧ ଭାବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆସି ବିଜୟପାଲ ସିଂ ତୋମାର, ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି। ବିଜେପିରେ ଯୋଗ ଦେବା ପରେ ସେ କହିଛନ୍ତି, ମୋ ଉପରେ ବିଜେଡି ନେତାଙ୍କ ଭରସା ରହିଲାନି। ନେତୃତ୍ୱର ଭରସା ନ ରହିଲେ ଦଳରେ କାର୍ଯ୍ୟ କରିବା ସମ୍ଭବ ନୁହେଁ। ମୋଦିଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଲି। ଆଉ ସମୀର ବିଜେପିରେ ସାମିଲ ହେବା କାରଣରୁ ଚଳିତ ନିର୍ବାଚନରେ ନିମାପଡ଼ାରେ ବିଜେପି ହେବ ସୁଦୃଢ଼। କାରଣ ସମୀରଙ୍କର ଏଠାରେ ରହିଛି ଦୃଢ଼ ସଂଗଠନ। ଆଉ ସେ ବିଜେପିରେ ସାମିଲ ହେବା କାରଣରୁ ବିଜେପି ଏହି ନିର୍ବାଚନ ମଣ୍ଡଳୀରେ ମଜବୁତ ହେବ। ସମୀରଙ୍କ କାରଣରୁ ବିଜେଡିର ସବୁ ଗଣିତ ଏଠାରେ ଫେଲ୍ ମାରିବା ଏକ ପ୍ରକାର ଥୟ। ତେବେ ଦେଖିବାକୁ ବାକି ରହିଲା, ସମୀର ଆଗକୁ କେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।